ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭଗବତୀତମକୁ ସ୍ୱାଗତ କରୁଛି। ନାରୀ ଜାୟା ଜନନୀ ଏବଂ ଭଗିନୀ। ନାରୀ ହେଉଛି ସର୍ବଂସହା। ନାରୀର ସହନ ଶକ୍ତି ପୁରୁଷମାନଙ୍କଠୁ ଅଧିକ। ତାହେଲେ ଗୋଟିଏ ଗୋଟିଏ ସ୍ଥାନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଉଛି ଏବଂ ବିଚ୍ଛେଦ ଆଡ଼ିକୁ କଥା ଯାଉଛି। ସଜ୍ଜନ, ଏଥିପାଇଁ କେବଳ ନାରୀ ଦାୟୀ ନୁହେଁ, ଏଥିପାଇଁ ପୁରୁଷଟିଏ ମଧ୍ୟ ବହୁ ମାତ୍ରାରେ ଦାୟୀ। ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ସେ ପ୍ରେମିକ ପ୍ରେମିକା ହୁଅନ୍ତୁ, ସେମାନଙ୍କ ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ଗୋଟିଏ ପୁରୁଷର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ ଆମେ ଆଲୋଚନା କରିବା, ଗୋଟିଏ ସ୍ୱାମୀର କେଉଁ କେଉଁ କାର୍ଯ୍ୟ ଲାଗି ସ୍ତ୍ରୀ ମନରେ ଦ୍ରୋହ ସୃଷ୍ଟି ହେଉଛି ବା ସ୍ୱାମୀ ପ୍ରତି ଗୋଟେ ତିକ୍ତତା ଭାବ ସୃଷ୍ଟି ହେଉଛି, ଯାହା ଫଳରେ କି ସ୍ୱାମୀକି ସେ ପରିତ୍ୟାଗ କରିବାକୁ ବାଧ୍ୟ ହେଉଛି। ସଜ୍ଜନ, ଆମର ପୁରୁଷ ପ୍ରଧାନ ସମାଜ, ପୁରୁଷ ପ୍ରଧାନ ସମାଜରେ ପୁରୁଷଟିଏ ସଦାବେଳେ ତାର କର୍ତ୍ତୃତ୍ୱ ଜାହିର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ହଁ, କର୍ତ୍ତୃତ୍ୱ ଜାହିର କରିବ, କିନ୍ତୁ ତା ମଧ୍ୟରେ ତାକୁ ଅନେକ ସଚେତନ ହବାର ଅଛି। ଗୋଟିଏ ସ୍ତ୍ରୀକୁ ସନ୍ତୁଷ୍ଟ କରିବାକୁ ଯାଇ ତାକୁ ଅନେକ ପ୍ରକାର ପଦକ୍ଷେପ ନେବାର ଅଛି। 7ଟି ସୂତ୍ର ବିଷୟରେ ଆଜି ଆମେ ଆଲୋଚନା କରିବା, ଯାହାକୁ ଆମେ ଯଦି ପାଳନ କରିବା, ଯାହା ଉପରେ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ରୂପେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଦୃଢ଼ୀଭୂତ ହୋଇପାରିବ ଏବଂ ତାଙ୍କ ଭିତରେ ତିକ୍ତତା ସୃଷ୍ଟି ହେବ ନାହିଁ। ପ୍ରଥମ ସୂତ୍ର, ନୋ ଅଣ୍ଡର ଏଷ୍ଟିମେଟ। ବେଳେ ବେଳେ ସ୍ତ୍ରୀର କଥାକୁ ଗୋଟିଏ ସ୍ୱାମୀ ଅଣ୍ଡର ଏଷ୍ଟିମେଟ କରେ, କିନ୍ତୁ ନାଇଁ ସଜ୍ଜନ, ସେଦିନ ତାରକର କଥାକୁ ବାଳି ଅଣ୍ଡର ଏଷ୍ଟିମେଟ କରିଥିଲା, ମନ୍ଦୋଦରୀର କଥାକୁ ରାବଣ ଅଣ୍ଡର ଏଷ୍ଟିମେଟ କରିଥିଲା। ଫଳ କଣ ହେଲା ସଜ୍ଜନ? ରାବଣ ନିଧନ ହେଲା, ବାଳି ମଧ୍ୟ ନିଧନ ହେଲା। ତେଣୁ ଗୋଟିଏ ସ୍ତ୍ରୀର କଥାକୁ ଆମେ ଅଣ୍ଡର ଏଷ୍ଟିମେଟ କରିବା ଉଚିତ ନୁହେଁ। ତାର କଥାକୁ ଆମେ ମନଧ୍ୟାନ ସହକାରେ ଶୁଣିବା ଦରକାର। ବେଳେ ବେଳେ ଗୋଟିଏ ସ୍ୱାମୀ ତା ସ୍ତ୍ରୀର କଥାକୁ ଖାତିର କରେ ନାହିଁ, କର୍ଣ୍ଣପାତ କରେ ନାହିଁ। ଏହା ଦ୍ୱାରା ତାର ସ୍ତ୍ରୀ ମନରେ ଗୋଟେ ହୀନମନ୍ୟତା ସୃଷ୍ଟି ହୁଏ, ଯୋଉ ହୀନମନ୍ୟତା ତାକୁ ବିଦ୍ରୋହ ଆଡ଼ିକି ଟାଣିନିଏ। ତେଣୁ ଆମେ ପେସେନ୍ସର ସହିତ, ଆମର ଧୈର୍ଯ୍ୟ ରଖି ଗୋଟେ ସ୍ତ୍ରୀର କଥାକୁ ଆମେ ଶୁଣିବା ଦରକାର ଏବଂ ସେ କଥା ଭିତରେ ଯେଉଁଗୁଡ଼ିକ ଆମର କରିବାର କର୍ତ୍ତବ୍ୟ, ତାକୁ ଆମେ କରିବା ଦରକାର। ଯେଉଁଗୁଡ଼ାକ ନ କରିବା, ତାକୁ ଆମେ ବୁଝେଇଦେବା ଦରକାର, ଯାହା ଫଳରେ କି ଗୋଟିଏ ସ୍ୱାମୀ ତା ସ୍ତ୍ରୀର ମନକୁ ଖୁସି ରଖିପାରିବ। ସଜ୍ଜନ, ଦ୍ୱିତୀୟ ସୂତ୍ର ହେଉଛି, ଗୋଟିଏ ସ୍ତ୍ରୀର ବାପ ଘରର କୌଣସି ବ୍ୟକ୍ତିଙ୍କ ବିଷୟରେ ବା ତାଙ୍କ ବିପକ୍ଷରେ ଗୋଟିଏ ସ୍ୱାମୀ ତା ସ୍ତ୍ରୀ ଆଗରେ କହିବା ଉଚିତ ନୁହେଁ। ଆଜିକାଲି ଆମର ଗୋଟେ ବାହାଦୁରୀ ହେଇଯାଇଛି ଯେ ସ୍ୱାମୀଟି ତା ସ୍ତ୍ରୀର ବାପ ଘରର ବ୍ୟକ୍ତି, ଅର୍ଥାତ ସେ ଶଳା ହୁଅନ୍ତୁ, ଶାଳୀ ହୁଅନ୍ତୁ, ଶଳା ଭାଉଜ ହୁଅନ୍ତୁ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ତାଙ୍କ କଣ୍ଟେଷ୍ଟରେ କହିବା ପାଇଁ ଏ ପଶ୍ଚାତପଦ ହୁଏ ନାହିଁ। ଶ୍ୱଶୁର ଘର ଲୋକମାନଙ୍କର କଣ୍ଟେଷ୍ଟରେ କହିଦେଲେ ତାର ଗୋଟେ ବାହାଦୁରୀ ବଢିଯାଏ, ତାର ଗୋଟେ ପୁରୁଷତ୍ୱ ପଳେଇ ଆସେ। ନାଇଁ ସଜ୍ଜନ, ଆମେ ଯଦି ଆମ ସ୍ତ୍ରୀର ବାପ ଘରର କୌଣସି ବ୍ୟକ୍ତିର କଣ୍ଟେଷ୍ଟରେ ସ୍ତ୍ରୀ ଆଗରେ କହିବା, ତାହେଲେ ତାଙ୍କ ମନରେ ମଧ୍ୟ ବିଦ୍ରୋହ ସୃଷ୍ଟି ହେବାର ସମ୍ଭାବନା ଅଛି। ଆପଣଙ୍କୁ କିଛି ନ କହିଲେ ମଧ୍ୟ ଆପଣଙ୍କ ପ୍ରତି ଗୋଟେ ଘୃଣ୍ୟ ଭାବ ତାଙ୍କ ମନରେ ସୃଷ୍ଟି ହେବାର ନଜିର ରହିଛି। ତେଣୁ କେତେବେଳେ ସୁଦ୍ଧା କୌଣସି ପରିସ୍ଥିତିରେ ଆପଣଙ୍କ ସ୍ତ୍ରୀ ଆଗରେ ସ୍ତ୍ରୀର ବାପଘରର କୌଣସି ବ୍ୟକ୍ତିଙ୍କ ବିଷୟରେ କୁହନ୍ତୁ ନାହିଁ। ଯଦି କହିବେ, ତେବେ ଆପଣଙ୍କ ଭିତରେ ଫାଟ ସୃଷ୍ଟି ହେବାଟା ନିଶ୍ଚିତ। ସଜ୍ଜନ, ତୃତୀୟ ସୂତ୍ର, ଆପଣ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ, ଆପଣ ଯୋଉ ଟାଇମ କହିଥିଲେ ଘରକୁ ଆସିକି ପହଞ୍ଚିବା ପାଇଁ, ମନେକର ଆପଣ ଜାଣିଦେଲେ ମୋର ସେ ସମୟରେ ଘରେ ମୁଁ ପହଞ୍ଚି ପାରିବି ନାହିଁ, ତାହେଲେ ଆପଣ ଆଗୁଆ ଜଣେଇ ଦିଅନ୍ତୁ ଆପଣଙ୍କ ଘରେ ଯେ ମୁଁ ସେହି ସମୟରେ ଯାଇ ପହଞ୍ଚି ପାରିବି ନାହିଁ, ଅମୁକ ଜିନିଷ ପାଇଁ ମୋର ଟିକେ ଯିବାରେ ବିଳମ୍ବ ହବ। ସଜ୍ଜନ, ନାରୀ ମାନଙ୍କର ଗୋଟିଏ ଗୁଣ ହେଲା ସନ୍ଦେହ। ସେଇଟା ଈଶ୍ୱର ଦତ୍ତ ପ୍ରକୃତି, ତାକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ପ୍ରାୟ 99% ନାରୀଙ୍କ ମନରେ ତାଙ୍କର ସ୍ୱାମୀଙ୍କ ପ୍ରତି ଟିକେ ଟିକେ କଥାରେ ସନ୍ଦେହ ହେଇଯାଏ। ତେଣୁ ଆପଣ ଏମିତି କାର୍ଯ୍ୟ କରନ୍ତୁ ନାହିଁ ଯେଉଁ କାର୍ଯ୍ୟରେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ ସନ୍ଦେହ କରିବ। ତେଣୁ ଯଦି ଘରକୁ ପହଞ୍ଚିବାର ଆପଣଙ୍କର ବିଳମ୍ବ ହଉଛି, ତାହେଲେ ତୁରନ୍ତ ଆପଣ ଜଣେଇଦେବା ଦରକାର, ମୋର ଅମୁକ କାର୍ଯ୍ୟ ଲାଗି ପହଞ୍ଚିବାରେ ବିଳମ୍ବ ହବ, ଯାହା ଫଳରେ କି ଆପଣଙ୍କର ସ୍ତ୍ରୀର ମନରେ ଆପଣଙ୍କ ପ୍ରତି କୌଣସି ପ୍ରକାର ସନ୍ଦେହ ରହିବ ନାହିଁ। ଚତୁର୍ଥ ସୂତ୍ର, ଆପଣ ଗୋଟିଏ ପର୍ଟିକୁଲାର ଝିଅ ବା ପର୍ଟିକୁଲାର ନାରୀ ସଙ୍ଗରେ ଫୋନରେ ବାର୍ତ୍ତାଳାପ କରନ୍ତୁ ନାହିଁ। ଭଲରେ ହେଇକରି ମଧ୍ୟ କଥାବାର୍ତ୍ତା ହେଲେ ଆପଣଙ୍କ ସ୍ତ୍ରୀ ମନରେ ସନ୍ଦେହ ସୃଷ୍ଟି ହେବ। ଆପଣଙ୍କର ଅଫିସରୁ ବା ଆପଣଙ୍କର କୌଣସି କାର୍ଯ୍ୟକ୍ଷେତ୍ରରୁ ଯଦି ଗୋଟିଏ ଲେଡିଜ ଟୋନ ର ଫୋନ ସଦାବେଳେ ବା ପ୍ରାୟ ସମୟରେ ଆପଣଙ୍କ ଘରକୁ ଆସିବ, ଥରେ ଯିବ, ଦିଥର ଯିବ, ପାଞ୍ଚ ଥର ଯିବ, ଆପଣଙ୍କ ସ୍ତ୍ରୀ ନିଶ୍ଚିତ ରୂପେ ଆପଣଙ୍କ ଉପରେ ସନ୍ଦେହ କରିବ। ତେଣୁ ଆପଣଙ୍କ ଉପରେ ଯଦି ଏମିତି ପରିସ୍ଥିତି କିଛି ଆସୁଛି, ତାହେଲେ ଆପଣ କଳେ ବଳେ କୌଶଳେ ନାରୀମାନଙ୍କ ସହିତ ଫୋନରେ ବାର୍ତ୍ତାଳାପ ଭଲରେ ହେଲେ ମଧ୍ୟ ଆପଣ ତାକୁ ଆଭଏଡ କରନ୍ତୁ। ଯଦି ଆଭଏଡ ନ କରିବେ, ତେବେ ଆପଣଙ୍କ ସ୍ତ୍ରୀ ମନରେ ଆପଣଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେବ। ସନ୍ଦେହ ପରିବାରକୁ ଭାଙ୍ଗିଦିଏ। ସନ୍ଦେହ ମନରେ ବିଭିନ୍ନ ପ୍ରକାରର ଆକାଂକ୍ଷା ବା ଆପ୍ରେନସନ ସୃଷ୍ଟି କରେ, ଯେଉଁ ଆକାଂକ୍ଷା ଗୋଟିଏ ବିରାଟ ବିସ୍ଫୋରଣରେ ପରିବର୍ତ୍ତନ ହୋଇପାରେ। ତେଣୁ ଆମେ ସେଥିପ୍ରତି ସଜାଗ ରହିବା ଦରକାର। ସଜ୍ଜନ, ପଞ୍ଚମ ସୂତ୍ର ହେଉଛି, ଆପଣ ଅନ୍ୟ ନାରୀମାନଙ୍କର ପ୍ରଶଂସା ଆପଣଙ୍କ ସ୍ତ୍ରୀ ଆଗରେ କରନ୍ତୁ ନାହିଁ। କାରଣ ଜଣେ ସ୍ତ୍ରୀ ତାର ସ୍ୱାମୀ ମୁହଁରୁ ତାର ପ୍ରଶଂସା ଶୁଣିବାକୁ ଚାହେଁ। ଯଦି ଆପଣ ଆପଣଙ୍କ ସ୍ତ୍ରୀର ପ୍ରଶଂସା ନ କରିବେ, ଆପଣଙ୍କ ସ୍ତ୍ରୀର ରୋଷେଇଟିକି ଆପଣ ଖରାପ ବୋଲି କହି ଅନ୍ୟ ସ୍ତ୍ରୀର ରୋଷେଇ ବିଷୟରେ ପ୍ରଶଂସା କରି କହିବେ, ପଡ଼ିଶା ଘର ଲୋକ ତରକାରୀ ଦେଇଛନ୍ତି, ସେ ତରକାରୀଟି ବହୁତ ଭଲ ହେଇଛି ଏବଂ ଆପଣଙ୍କ ସ୍ତ୍ରୀ କରିଥିବା ତରକାରୀଟି ବହୁତ ଖରାପ ହେଇଛି ଯଦି କହିଦେବେ, ତାହେଲେ ସରିଗଲା କଥା। ନାରୀ ସଦାବେଳେ ପ୍ରଶଂସା ପ୍ରିୟ। ଆପଣ ଅପ୍ରିୟ ସତ କଥା କହୁଛନ୍ତି, ଆପଣ ଅନ୍ୟର କୌଣସି ଭଲ ଗୁଣକୁ କହୁଛନ୍ତି, ଏଥିରେ ମିଥ୍ୟା ନାହିଁ। ଅପ୍ରିୟ ସତ୍ୟ କଥା ବେଳେ ବେଳେ ସମ୍ପର୍କରେ ତିକ୍ତତା ସୃଷ୍ଟି କରିଥାଏ। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମାମ ବ୍ରୁୟାତ ସତ୍ୟମ ପ୍ରିୟ। ସତ କଥା କୁହନ୍ତୁ, କିନ୍ତୁ ଅପ୍ରିୟ ସତ କଥା ଯଦି ଆପଣଙ୍କ ସ୍ତ୍ରୀ ଆଗରେ କହିଦେବେ, ଆପଣଙ୍କ ସ୍ତ୍ରୀର କୌଣସି ଗୁଣକୁ ପ୍ରଶଂସା ନ କରି ଆପଣ ଅନ୍ୟ ସ୍ତ୍ରୀର ଗୁଣକୁ ପ୍ରଶଂସା କରିବେ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ତିକ୍ତତା ସୃଷ୍ଟି ହେବାର ନଜିର ରହିଛି। ବେଳେ ବେଳେ କଣ ପ୍ରଶଂସା କରିଦେଲେ ଚଳିବ, କିନ୍ତୁ ଜଣେ ଜଣେ ବ୍ୟକ୍ତି ଅଛନ୍ତି, ନିଜ ସ୍ତ୍ରୀକୁ ପ୍ରଶଂସା ନ କରି ସଦାବେଳେ ଅନ୍ୟର ନାରୀ ବା ଅନ୍ୟର ସ୍ତ୍ରୀ ବିଷୟରେ ପ୍ରଶଂସା କରନ୍ତି, ଯୋଉଟା କି ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାରେ ବହୁତ ସାହାଯ୍ୟ କରିଥାଏ। ସଜ୍ଜନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତୁଟ ରହିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ବନ୍ଧନଟି ଅତୁଟ ରହିଲେ ଗୋଟେ ପରିବାର ଗଢି ହେଇଯିବ। ଗୋଟିଏ ପରିବାର ଗଢି ହେଇଗଲେ ସମାଜ ଗଢି ହେବ, ରାଜ୍ୟ ଗଢି ହେବ, ଦେଶ ଗଢି ହେବ। ତେଣୁ ସବୁରି ମୂଳରେ ରହୁଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ତେଣୁ ସେ ସମ୍ପର୍କକୁ ଦୃଢ଼ୀଭୂତ କରିବାକୁ ହେଲେ ଆମକୁ ଅନେକ ତ୍ୟାଗ କରିବାକୁ ପଡ଼ିବ, ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ, ବହୁତ ସତର୍କ ରହିବାକୁ ପଡ଼ିବ। ସଜ୍ଜନ, ଷଷ୍ଠ ସୂତ୍ର, ଆପଣ ବାଟରେ ଯାଉଛନ୍ତି, ଦେଖିଲେ କୌଣସି ଝିଅ ବା ନାରୀ ଅସୁବିଧାରେ ପଡୁଛି, ଆପଣଙ୍କ ମୋଟର ସାଇକେଲରେ ଯିବାକୁ ସେ ଲିଫ୍ଟ ମାଗୁଛି, ଆପଣଙ୍କର ଦୟାର୍ଦ୍ର ହୃଦୟ ଅଛି, ମୋଟର ସାଇକେଲରେ ବସିବା ପାଇଁ ମଧ୍ୟ ଆପଣ ଇଚ୍ଛୁକ ଅଛନ୍ତି, କିନ୍ତୁ ଆପଣ ସେଠି ବୁଝିବା ଦରକାର ଯେ ମୋ ପଛରେ ଗୋଟେ ସଂସାର ରହିଛି, ମୋ ପଛରେ ଗୋଟିଏ ପରିବାର ରହିଛି, ମୋର ସ୍ତ୍ରୀ ଅଛି। ତେଣୁ ଆପଣ ଯଦି ଲିଫ୍ଟ ଦେଇଦେବେ, ଆପଣ ଭଲରେ ଦେଇଛନ୍ତି, ଯେଉଁ ନାରୀ ଜଣକ ବା ଝିଅଟି ଆପଣଙ୍କ ଗାଡିରେ ଲିଫ୍ଟ ମାଗି ଯାଉଛି ସିଏ ମଧ୍ୟ ଭଲ ଅଛି, କିନ୍ତୁ ସମାଜର କେତେଟା ଲୋକଙ୍କର ଗୋଟେ ପ୍ରକୃତି ଅଛି, ଭଲ ମାଛରେ ସେମାନେ ପୋକ ପକେଇଦେବେ। ତେଣୁ ଯଦି କିଏ ସେଭଳି ବ୍ୟକ୍ତି ଦେଖିଦେଲେ, ଆପଣ ଭଲରେ ବସେଇଛନ୍ତି, ସାହାଯ୍ୟ ମନୋବୃତ୍ତି ଆପଣଙ୍କର ଅଛି, କିନ୍ତୁ ସେଇ ଯୋଉ ସମାଜର କେତେକ ବ୍ୟକ୍ତି ଅଛନ୍ତି, ସେମାନେ ଅର୍ଥକୁ ଅନର୍ଥ କରିଦେବେ ସଜ୍ଜନ। ତେଣୁ ନିଆଁ ନଥାଇ ଧୂଆଁ ବାହାରେନି, କିନ୍ତୁ ସେମାନେ ନିଆଁ ନଥାଇ କେହି ଧୂଆଁ ବାହାର କରିଦେବେ। ତେଣୁ ଆପଣ ସତର୍କ ରହିବା ଦରକାର। ସେଠି ଭଗବାନଙ୍କୁ ପ୍ରାର୍ଥନା କରି ସାହାଯ୍ୟ ମନୋବୃତ୍ତି ଥିଲେ ମଧ୍ୟ ତାକୁ ଆଭଏଡ କରିବା ଦରକାର। ଆପଣ ଲିଫ୍ଟ ଦେବା ଉଚିତ ନୁହେଁ। ସଜ୍ଜନ, ସପ୍ତମ ସୂତ୍ରଟି ହେଉଛି, ଯେତେବେଳେ ଆପଣଙ୍କର ଚାକିରିରୁ ସମୟ ପାଉଛନ୍ତି, ଆପଣଙ୍କର ବ୍ୟବସାୟରୁ ସମୟ ପାଉଛନ୍ତି, କୌଣସି କାର୍ଯ୍ୟକ୍ଷେତ୍ରରୁ ସମୟ ପାଉଛନ୍ତି, ତାହେଲେ ବାହାରେ ଆପଣ ସମୟକୁ ଅତ୍ୟଧିକ ଅତିବାହିତ କରନ୍ତୁ ନାହିଁ। ଆପଣଙ୍କର ସମୟକୁ ଆପଣ ଆପଣଙ୍କ ଘରେ ଦିଅନ୍ତୁ, ଯଥେଷ୍ଟ ସମୟ ଘର ପାଇଁ ଦିଅନ୍ତୁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରୁ ଯେତିକି ସମୟ ମିଳୁଛି, ସେ ସମୟକୁ ଘରେ ଦିଅନ୍ତୁ। ଆପଣଙ୍କର ପରିବାରରେ ସେ ସମୟଟାକୁ ଅତିବାହିତ କରନ୍ତୁ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭାବର ଆଦାନ ପ୍ରଦାନକୁ ଅଧିକ ମାତ୍ରାରେ କରନ୍ତୁ, ଯାହା ଫଳରେ କି ଆପଣ କମ୍ୟୁନିକେଟ କରିପାରିବେ। ଭାବର ସୁଖଦ ଆଦାନ ପ୍ରଦାନ ଯେତେ ହବ, ସେତେ ଆମ ଭିତରେ ସମ୍ପର୍କ ଦୃଢ଼ୀଭୂତ ହେବ। ତେଣୁ ଆପଣ ଯେତେ ସମୟ କାର୍ଯ୍ୟକ୍ଷେତ୍ରରୁ ବଳୁଛି, ସେ ସମୟ ଗୁଡ଼ିକ ବାହାରେ ନ ଦେଇ ଆପଣ ଘରେ ଯଦି ଦେବେ, ନିଶ୍ଚିତ ରୂପେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଦୃଢ଼ୀଭୂତ ହେବ, ଏଥିରେ ସନ୍ଦେହ ନାହିଁ। ଏସବୁ ଜିନିଷ ପ୍ରତି ଯଦି ଆପଣ ସତର୍କ ନ ରହିବେ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ପ୍ରକାରର ସନ୍ଦେହ ସୃଷ୍ଟି ହେବ ଏବଂ ସେ ସନ୍ଦେହ ଗୋଟିଏ ବିସ୍ଫୋରଣର ଆକାର ନେବ। ଆପଣ ଭାବିଲା ବେଳକୁ ନେଡି ଗୁଡ କହୁଣୀକି ବହିଯାଇଥିବ, ଆଉ ତାର ଉପାୟ କିଛି ଆପଣ ପାଇବେ ନାହିଁ। ତେଣୁ ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କକୁ ଦୃଢ଼ୀଭୂତ କରିବାକୁ ହେଲେ ଇଏ ସାତଟା ସୂତ୍ରକୁ ଯଦି ଅବଲମ୍ବନ କରିବା, ନିଶ୍ଚିତ ରୂପେ ଆମ ଭିତରେ ସମ୍ପର୍କ ଦୃଢ଼ ହେଇପାରିବ। ଆପଣ ମାନସିକ ଶାନ୍ତି ପାଇବା ସଙ୍ଗେ ସଙ୍ଗେ ଆପଣଙ୍କ ପରିବାର ହସ ଖୁସିରେ ଗଢି ଉଠିବ। ଆପଣଙ୍କୁ କହିଲି ନା ସଜ୍ଜନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢି ହେଇଗଲେ ପରିବାର ଗଢି ହେଇଯିବ, ପରିବାର ଗଢି ହେଇଗଲେ ସମାଜ ଗଢି ହେଇଯିବ, ସମାଜ ଗଢି ହେଇଗଲେ ରାଜ୍ୟ ଗଢି ହେବ, ରାଜ୍ୟ ଗଢି ହେଲେ ଦେଶ ଗଢି ହେବ। ତେଣୁ ଆମେ ଆମ ଦେଶର ଉନ୍ନତି କରିବାକୁ ହେଲେ ମୌଳିକ ଉପାଦାନ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଦୃଢ଼ୀଭୂତ କରିବା ଦରକାର। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।